କଟକ ନରସିଂହପୁର ବ୍ଲକ ସ୍ଥିତ ଜୟମଙ୍ଗଳା ଗାଁରେ ଅଂଶୁଘାତ ମୃତ୍ୟୁ ଅଭିଯୋଗ। ଗାଁର ସନ୍ତୋଷ କୁମାର ରାଉତଙ୍କର ମୃତ୍ୟୁ ହୋଇଛି। କାମ କରୁଥିବା ବେଳେ ସେ ହଠାତ୍ ଅଚେତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କଟକ ନରସିଂହପୁରରେ ଅଘଟଣ, ଜୟମଙ୍ଗଳ ଗାଁରେ ଅଂଶୁଘାତରେ ନେଇ ମୃତ୍ୟୁ ଅଭିଯୋଗ ଆସିଛି। ଗାଁର ସନ୍ତୋଷ କୁମାର ରାଉତଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ, କାମ କରୁଥିବା ବେଳେ ସେ ହଠାତ୍ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯଦିଓ ବର୍ତ୍ତମାନ ସମୟରେ ମୃତ୍ୟୁର କାରଣ ଆସିପାରିନାହିଁ, କିନ୍ତୁ ଅଂଶୁଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ଅଭିଯୋଗ ଆସୁଛି, କାରଣ ସେ ଯେହେତୁ କାମ କରୁଥିଲେ ଆଉ ହଠାତ୍ ଅଚେତ ହୋଇପଡ଼ିଥିଲେ। ବର୍ତ୍ତମାନ ସମୟରେ ଗରମ ଆଉ ଗୁଳୁଗୁଳିର ମାତ୍ରା ଏତେ ରହିଛି, ପ୍ରବଳ ଗରମ ଅନୁଭୂତ ହେଉଛି। ତ ଏଭଳି ଗୋଟିଏ ସମୟରେ ବର୍ତ୍ତମାନ ଏହି ଖବର ଆସୁଛି ଯେ କିଭଳି ଭାବରେ ଅଂଶୁଘାତରେ ମୃତ୍ୟୁର ଅଭିଯୋଗ ଆସୁଛି। ସଞ୍ଜୟ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯେଉଁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଅଂଶୁଘାତ ଯୋଗୁଁ ଏ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ବୋଲି, ତ କ'ଣ କୁହାଯାଉଛି ତାଙ୍କର ପ୍ରାଥମିକ ବା ଚିକିତ୍ସା ପାଇଁ ବା ହସ୍ପିଟାଲକୁ ଯେତେବେଳେ ନେଇଥିଲେ ଡାକ୍ତର ଏ ବାବଦରେ କ'ଣ ସ୍ପଷ୍ଟତା ରଖୁଛନ୍ତି?
ନରସିଂହପୁର ଜୟମଙ୍ଗଳ ପଞ୍ଚାୟତରେ ଜଣେ ସନ୍ତୋଷ କୁମାର ରାଉତ, ଯିଏକି ବୟସ 55 ବର୍ଷ, ସେ ବିଲରେ କାମ କରୁଥିବା ବେଳେ ହଠାତ୍ ପ୍ରବଳ ଖରା ହଉଥିଲା ନରସିଂହପୁର ଅଞ୍ଚଳରେ। ତେବେ ଖରା ସମୟରେ ସେ ଟଳି ପଡିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ତାଙ୍କୁ ମଧ୍ୟ ଖୋଜାଖୋଜି କରୁଥିଲେ। ବିଲରେ ମଧ୍ୟ କେହି ଦେଖିବାକୁ ମିଳିନଥିଲେ। ତେବେ ଖୋଜାଖୋଜି କରିବା ପରେ ବିଲରେ ପଡିଥିଲେ। ବିଲରେ ପଡିବା ପରେ ତାଙ୍କ ପରିବାର ଲୋକ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ତାଙ୍କୁ ଉଦ୍ଧାର କରି ନରସିଂହପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଆମେ ଏ ବିଷୟରେ ଡାକ୍ତରଙ୍କୁ ପଚାରିବାରୁ ସେ ସଠିକ ତଦନ୍ତ ପରେ ଜଣାପଡିବ ବା ପୋଷ୍ଟମର୍ଟମ ପରେ ଜଣାପଡିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଅଂଶୁଘାତ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡିବ ଯେ ପ୍ରକୃତରେ ଅଂଶୁଘାତର କାରଣ କି ଅନ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଛି ବୋଲି।
ନିହାତି ଭାବେ ତ ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ହେବ ଯେ ଏହା ଅଂଶୁଘାତ ଯୋଗୁଁ ହୋଇଛି ନା ଅନ୍ୟ କ'ଣ କାରଣ ରହିଛି। କିନ୍ତୁ ପ୍ରାଥମିକ ଭାବରେ ଯାହା ସୂଚନା ଆସୁଛି ବା ଅଂଶୁଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ତମାମ ସୂଚନା ପାଇଁ।